ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ପିଲାମାନଙ୍କର ରହିଥିଲା କମେଣ୍ଟ, ସାର୍, +3ର ଯେଉଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଅଛି, ମେରିଟ୍ ଲିଷ୍ଟ କେତେବେଳେ ଆସିବ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଥିଲା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେଉଁଥିପାଇଁ ୱେଟ୍ କରିଥିଲେ +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ, ଆପଣମାନଙ୍କ ଆଡ଼ମିସନ୍ ଡେଟ୍ ଆସିସାରିଲା, ଆପଣମାନଙ୍କର ଆବେଦନ ଡେଟ୍ ବି ସରିସାରିଛି। ବହୁତ ସାରା ପିଲା ୱେଟ୍ କରିଛନ୍ତି, କେବେ ଆସିବ ଆମର ଆଡ଼ମିସନ୍ର ମେରିଟ୍ ଲିଷ୍ଟ, ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟ କେବେ ଆସିବ? ଫାଇନାଲି ଆଜି ଆପଣମାନଙ୍କର ଦିନ 2ଟାରେ ସେକେଣ୍ଡ ଫେଜ୍, +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ର ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ଆପଣମାନେ କେମିତି ଚେକିଂ କରିବେ ଆଉ କେଉଁ ଭୁଲ କଲେ ଆପଣ ଆଡ଼ମିସନ୍ ସମୟରେ ବହୁତ ଅସୁବିଧାରେ ପଡ଼ିବେ, ସେଥିପାଇଁ ଆପଣ ଏଇ ଭୁଲ କେବେ ହେଲେ କରିବେ ନାହିଁ। ଆଜି ମୁଁ ଭିଡ଼ିଓରେ କହିବି କେଉଁ ଭୁଲ କଲେ ଆପଣ ଆଡ଼ମିସନ୍ ନେଇପାରିବେନି, ଅସୁବିଧା ସୃଷ୍ଟି ହେବ, ତାହା ପ୍ରତି ବି ସତର୍କ ରହିବା ଦରକାର। ଆଉ ଦିନ 2ଟାରେ ଆପଣମାନଙ୍କ ମେରିଟ୍ ଲିଷ୍ଟ ଆସୁଛି। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା କେଉଁ ଭୁଲ ଆପଣ କରିବେ ନାହିଁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଇଏ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ପିଲାମାନେ ୱେଟ୍ କରିଥିଲେ ଆମର +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ର ମେରିଟ୍ ଲିଷ୍ଟକୁ। ଫାଇନାଲି ଆଜି ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ଦିନ 2ଟାରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ। ବହୁତ ସବୁ ପିଲା ଆଡ଼ମିସନ୍ ପାଇବେ। ଯେଉଁ ପିଲା ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ମୋର କମ୍ ମାର୍କ ଅଛି, ମୋର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟରେ କାଳେ ନାଁ ଆସିବ ନାହିଁ, କିନ୍ତୁ ମନ ଭିତରୁ ଏ ଦ୍ୱନ୍ଦ୍ୱଟାକୁ ଦୂରେଇ ଦିଅନ୍ତୁ। ସବୁ ପିଲାଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ, ସବୁ ପିଲା ବି ଆଡ଼ମିସନ୍ ପାଇପାରିବେ, କାରଣ ସିଟ୍ ବହୁତ ଫାଙ୍କା ରହିଛି। ଆଉ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ସାର୍, ଆମେ ଯଦି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିଦେଉଛୁ, ଆମେ କ'ଣ ଆଡ଼ମିସନ୍ କରିବାକୁ ବାଧ୍ୟ? ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣ ୱାନ୍ସ ଆପଣମାନଙ୍କର ଯେଉଁ କଲେଜରେ ସିଲେକ୍ସନ୍ ଆସିଲା, ଆପଣ ଯଦି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିଦେଉଛନ୍ତି, ମାନେ ଆପଣଙ୍କର ପୂର୍ବ କଲେଜ, ଆପଣ ପୂର୍ବରୁ ଯେଉଁ କଲେଜରେ ଆଡ଼ମିସନ୍ ନେଇଥିଲେ, ସେ କଲେଜରେ ଆଡ଼ମିସନ୍ ଆପଣମାନଙ୍କର କଟିଯିବ। ଆପଣ ଯେଉଁ କଲେଜ ପାଇଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିଛନ୍ତି, ଆପଣ ସେଇ କଲେଜରେ ଆଡ଼ମିସନ୍ ନେବାକୁ ବାଧ୍ୟ। ସେଥିପାଇଁ ଭାବିଚିନ୍ତି ଆପଣମାନଙ୍କ ମେରିଟ୍ ଲିଷ୍ଟ ଆସିସାରିଲା ପରେ ଆପଣଙ୍କ ମନପସନ୍ଦ କଲେଜ ଯଦି ଆପଣଙ୍କର ଆସିଛି, ତାହେଲେ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣଙ୍କ ମନପସନ୍ଦର କଲେଜ ଆସିନାହିଁ, ପୂର୍ବ କଲେଜରେ ଆପଣ ରହିବାକୁ ଚାହୁଁଛନ୍ତି, ତାହେଲେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରନ୍ତୁ ନାହିଁ। ଆଉ ଯେଉଁ ପିଲା ପ୍ରଥମ ଥର ଆଡ଼ମିସନ୍ ନେବାକୁ ଯାଉଛନ୍ତି, ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରି ପେମେଣ୍ଟ କରି ଯେମିତି ଆଡ଼ମିସନ୍ ପ୍ରୋସେସ୍ ରହିଛି ସେମିତି କରିବେ, କିଛି ବି ଅସୁବିଧା ହେବ ନାହିଁ। ଯେଉଁ ପିଲାମାନେ ଥରେ ଆଡ଼ମିସନ୍ ନେଇସାରିଛନ୍ତି, ସେମାନଙ୍କ ପାଇଁ କିଛି ଡାଉଟ୍ ରହିଥିଲା। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ଆପଣଙ୍କ ମନପସନ୍ଦର କଲେଜ ଯେପର୍ଯ୍ୟନ୍ତ ଆସିନାହିଁ, ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରନ୍ତୁ ନାହିଁ। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଯଦି ଆପଣମାନଙ୍କ ଟାଇମିଂରେ କିଛି ଚେଞ୍ଜ ଆସେ, ମେରିଟ୍ ଲିଷ୍ଟ ଟାଇମ୍ରେ କିଛି ଚେଞ୍ଜ ଆସେ, ମୁଁ ବି ଆପଣମାନଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।